ଅନେକ ଅନେକ ଶୁଭେଚ୍ଛା ରଜ ଉପଲକ୍ଷେ। ତ ଆମେ ଆସି ପହଞ୍ଚିଛୁ ତରଡ଼ିପାଳ ପଞ୍ଚାୟତରେ, ଯେଉଁ ଅଛନ୍ତି 5000 ଲୋକ ପ୍ରତିନିଧି ସରପଞ୍ଚ ପ୍ରିୟଦର୍ଶିନୀ ତରାଇ ଯେଉଁ ଅଛନ୍ତି ମ୍ୟାଡ଼ାମ, ତାଙ୍କ ସହିତ ଆମେ କଥା ହେବା। ଏ କରୋନା ମହାମାରୀ ଭିତରେ କେମିତି ଆମର ଯେଉଁ 4 କୋଟି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ରଜ ପାଳନ କେମିତି କରିବେ, ତ ସେ ବିଷୟରେ ତାଙ୍କୁ ପଚାରିକିରି ବୁଝିବା ଆଉ ତାଙ୍କ ସହିତ କଥା ହେବା। ଆଉ ତାଙ୍କର ସାରା ଓଡ଼ିଶାବାସୀଙ୍କୁ, 4 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ତାଙ୍କର କ'ଣ ରହୁଛି ଶୁଭେଚ୍ଛା, ଆଉ ତାଙ୍କ ସହିତ ଆମେ ଡାଇରେକ୍ଟ କଥା ହେଲେ ଯାଇକିରି ଜଣାପଡ଼ିବ। ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦେବେ।
ପ୍ରିୟଦର୍ଶିନୀ ତରାଇ, ସରପଞ୍ଚ, ତରଡ଼ିପାଳ ଜିପି।
ମ୍ୟାଡ଼ାମ, ଏବେ ଯେଉଁ କରୋନା ହୁ ହୁ ହେଇ ବଢ଼ୁଛି, ତା ଉପରେ ଆପଣ କ'ଣ କହିବେ?
କରୋନାର ପ୍ରଥମ ଲହରୀ ସାରା ବିଶ୍ୱକୁ ମଧ୍ୟ ଦୋହଲାଇ ଦେଇଛି। ଆଉ ଏବେ ଯେଉଁ ଦ୍ୱିତୀୟ ଲହରୀ ଆଇଛି, ତାଠୁ ଅଧିକ ମାରାତ୍ମକ। ଆଉ ସିଏ ବି ମଧ୍ୟ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ କଷ୍ଟ ଏବଂ ଦୁଃଖ ଯନ୍ତ୍ରଣା ଦେଇସାରିଛି। ସେଥିପାଇଁ ଆମେ ସମସ୍ତେ ମର୍ମାହତ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଆପଣ କିଛି କରିଛନ୍ତି କରୋନା ଉପରେ, ସାନିଟାଇଜର କି ମାସ୍କ ବଣ୍ଟନ କିଛି କରିଛନ୍ତି?
ଆଜ୍ଞା, ମୋ ପଞ୍ଚାୟତରେ ମୁଁ ସମସ୍ତଙ୍କୁ ମାସ୍କ ପ୍ରଦାନ କରିଛି ଏବଂ ସାନିଟାଇଜର ଏବଂ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା ଦେଇଛି, ସମସ୍ତେ ଦୂରତା ଅବଲମ୍ବନ କରିବେ ଏବଂ ସାନିଟାଇଜର, ମାସ୍କ ବ୍ୟବହାର କରିବେ ଏବଂ ହ୍ୟାଣ୍ଡୱାସ୍ରେ ହାତ ମଧ୍ୟ ଧୋଇବେ। ଏହା ମଧ୍ୟ କଲେ ସମସ୍ତେ କରୋନାରୁ ସୁରକ୍ଷିତ ରହିପାରିବେ।
ଆଚ୍ଛା ମ୍ୟାଡ଼ାମ, ଏବେ ଯେଉଁ ପ୍ରଶାସନ ସବୁ ଲକଡାଉନ୍ ସଟଡାଉନ୍ ଚାଲିଛି, ସପିଂ ମଲ୍ ବନ୍ଦ ଅଛି, ରଜ ପର୍ବ ଓଡ଼ିଆ ଭାଇ ଭଉଣୀମାନଙ୍କର ଇଏ ହେଉଛି ସବୁଠୁ ଗୋଟେ ବଡ଼ ପର୍ବ, ତ ଏ ଲକଡାଉନ୍ ସଟଡାଉନ୍ ଭିତରେ ଆପଣ ରଜ କେମିତି କ'ଣ ପାଳିବେ?
ଦେଖନ୍ତୁ, ଆମର ପ୍ରଶାସନ ଯାହା କରିଛନ୍ତି ସମସ୍ତଙ୍କର ଭଲ ପାଇଁ କରିଛନ୍ତି। ମୁଁ ମଧ୍ୟ ଲକଡାଉନ୍ ସମୟରେ ମୋ ପରିବାର ସହିତ ବହୁତ ଖୁସିରେ ରଜ ପାଳନ କରିବି ଏବଂ ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି କି କୋଭିଡ଼ କଟକଣାକୁ ମାନି ଘରେ ରହି ରଜ ପର୍ବ ପାଳନ କରନ୍ତୁ ଏବଂ ସାନିଟାଇଜର, ମାସ୍କ ମଧ୍ୟ ବ୍ୟବହାର କରନ୍ତୁ। ଅତି ଆବଶ୍ୟକ ପଇଲେ ପଦାକୁ ଯାଆନ୍ତୁ, ନଚେତ୍ ଘରେ ରହି ରଜ ପାଳନ କରନ୍ତୁ। ଏବଂ ସମସ୍ତ ଓଡ଼ିଆ ଭାଇ ଭଉଣୀ ଏବଂ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ସରକାରଙ୍କର ନିୟମ ମାନି କୋଭିଡ଼ କଟକଣା ମଧ୍ୟରେ ରଜ ପାଳନ କରନ୍ତୁ।
ଆପଣଙ୍କୁ ଲାଗୁଛି ଆପଣ ଏଇ କରୋନା କଟକଣା ଭିତରେ, ଲକଡାଉନ୍ ସଟଡାଉନ୍ ଭିତରେ ଖୁସି ହେଇପାରିବେ ରଜ ପାଳନ କରି?
ନିଶ୍ଚିନ୍ତ। ରଜ ସିନା ଏ ବର୍ଷ ଆସିଛି, କିନ୍ତୁ ପ୍ରତ୍ୟେକ ବର୍ଷ ରଜ ଆସିବ। ଏ ବର୍ଷ କରୋନା ଅଛି, ଆର ବର୍ଷକୁ ନଥିବ। ତେଣୁକରି ଆମେ ନିଜେ ସୁରକ୍ଷିତ ରହିଲେ ଏ ବର୍ଷ ରଜ ନୁହେଁ, ଆସନ୍ତା ବର୍ଷ ରଜ ମଧ୍ୟ ପାଳନ କରିପାରିବେ।
ଆପଣ ଏଇ ରଜ ଉପରେ ସାରା ବିଶ୍ୱକୁ କ'ଣ କହିବାକୁ ଚାହୁଁଛନ୍ତି, ଓଡ଼ିଶାବାସୀମାନଙ୍କୁ?
ଓଡ଼ିଶାବାସୀମାନଙ୍କୁ ମୋର ଗୋଟିଏ ଅନୁରୋଧ, ସମସ୍ତେ ଏ ବର୍ଷ କରୋନା ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ନିଜର ଘରେ ରୁହନ୍ତୁ ଏବଂ ପରିବାର ସହିତ କୋଭିଡ଼ କଟକଣାକୁ ମାନି ରଜ ମଧ୍ୟ ପାଳନ କରନ୍ତୁ।
ଧନ୍ୟବାଦ।